ରାଜ୍ୟ ସରକାରଙ୍କ ବିକାଶର ନୂଆ ଫର୍ଦ୍ଦରେ ଯୋଡ଼ି ହେଲା ନୂତନ କୃଷି ସେବା ସମବାୟ ସମିତି। ସରପଞ୍ଚ ଦୀପକ ଭୂୟାଁଙ୍କ ପ୍ରୟାସ ପଞ୍ଚାୟତବାସୀଙ୍କ ପାଇଁ ବେଶ୍ ପ୍ରଶଂସନୀୟ ହୋଇଥିବା ବେଳେ ନୂତନ କୃଷି ସେବା ସମବାୟ ସମିତି ଉଦ୍ଘାଟନ ସମାରୋହ ଚର୍ଚ୍ଚାର ପରିଚୟ ପାଲଟିଛି। ଦୀର୍ଘଦିନର ସ୍ୱପ୍ନ ସାକାର ହୋଇପାରିଛି। ନିକଟରେ ଚାଷୀମାନଙ୍କୁ ସୁବିଧା ମିଳିପାରିବ। ନୂତନ କୃଷି ସେବା ସମବାୟ ସମିତିର ସଭାପତି ପ୍ରେମାନନ୍ଦ ମିଶ୍ର, ସମ୍ପାଦକ ନିରଞ୍ଜନ ଦୀକ୍ଷିତ ଯୋଗ ଦେଇଥିଲେ। ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଦୀପକ ଭୂୟାଁ, ସରପଞ୍ଚ, ସଂଶିଧା ଗ୍ରାମ ପଞ୍ଚାୟତ।
ଏବେ ଆପଣ ପଞ୍ଚାୟତରାଜ ସୋସାଇଟି ନୂଆ ଖୋଲିଲା, ତ କ'ଣ କହିବେ?
ଆଜି ଏକ ନୂତନ ସମବାୟ ସମିତି ହୋଇଥିବାରୁ ଗ୍ରାମ ଏକ ଉତ୍ସବର ମୁହୂର୍ତ୍ତ ନିଶ୍ଚିତ ହୋଇଛି। ଆଜି 500ରୁ ଉର୍ଦ୍ଧ୍ୱ ଚାଷୀ ଏଠି ଉପସ୍ଥିତ ଥିଲେ ଏବଂ ବହୁତ ଖୁସି ଲୋକ। ଯେହେତୁ ଦୁଇଟା ସୋସାଇଟି ଲୋକ କଟେ, ଗୋଟେ ଗୋବିନ୍ଦପୁରରୁ ଆମର କିଛି ଲୋକ ଏଠୁ 8 କିଲୋମିଟର ଦୂର କିଛି ଲୋକ ଯାଉଥିଲେ ଗୋବିନ୍ଦପୁର ସୋସାଇଟିକୁ, ଆଉ ଏଠୁ 8 କିଲୋମିଟର ଦୂର ହେଉଛି ମଧ୍ୟ ସେମ୍ ଭୂଇଁପୁର ଲୋକ ଯାଉଥିଲେ ଏବଂ ଯିବା ଫଳରେ ସେଠି ଗୋଟା ଗୋଟା ଦିନ ଅପେକ୍ଷା କରୁଥିବାକୁ ପଡ଼ୁଥିଲା। ଭୋକ ଉପାସରେ ଚାଷୀମାନେ ପଡ଼ିକି ରହୁଥିଲେ। ଯେହେତୁ ଲୋକାଲ ଲୋକ, ଯେ ସେମାନେ ସୋସାଇଟି ଲୋକ ସାହାଯ୍ୟ କରୁନଥିଲେ କଥା ନୁହଁ, ସେଠି ଗୋଟା ଯେହେତୁ ଲୋକାଲ ଲୋକଙ୍କର ଭିଡ଼ ହେଉଥିଲା, ଆମ ଲୋକ 2 ଦିନ 3 ଦିନ ଋଣଟେ ପାଇବାକୁ ହେଲେ 3 ଦିନ ସେଠି ଡେରା ପକାଇ ରହିବାକୁ ପଡ଼ୁଥିଲା।
ଆଜି ଯେଉଁ ନୂତନ ସମବାୟ ସମିତି ଗଠନ କରାଯାଇଛି, ଏତେ ଆ ପଛରେ କାହାର ସହଯୋଗର ହାତ ରହିଛି?
ଏଇଟା ବଡ଼ ଭଲ ପ୍ରଶ୍ନ ଆପଣ କରିଛନ୍ତି। ଏହା ହେଉଛି ମୁଖ୍ୟ ହେଉଛନ୍ତି ଆଉ କେହି ନୁହଁ, ସର୍ବପ୍ରଥମେ ହେଉଛନ୍ତି ଆମର ପ୍ରିୟ ବିଧାୟକ ପ୍ରତାପ କେଶରୀ ଦେବ, ମନ୍ତ୍ରୀ ଅଛନ୍ତି ଶିଳ୍ପମନ୍ତ୍ରୀ, ଏବଂ ଆମର ବ୍ଲକ ସଭାପତି ଏବଂ 2 ନମ୍ବର ଜୋନ୍ର ଭୀଷ୍ମ ଭାଇ, ଆମର 1 ନମ୍ବରର କେଦାର ଭାଇ ଏବଂ ବହୁତ ବରିଷ୍ଠ ଲୋକ ସମବାୟ ସମିତି ହେବା ପାଇଁ ଆମକୁ ସହଜର ହାତ ବଢ଼େଇଛନ୍ତି ଏବଂ କରିବାର ପ୍ରଚେଷ୍ଟା ମଧ୍ୟ ତାଙ୍କର ବହୁତ ଅଛି।
ଆପଣ ଭାବୁଛନ୍ତି ବର୍ତ୍ତମାନ ଏଠି କେତେ ଚାଷୀ ସହଯୋଗ ପାଇପାରିବେ?
ସହଯୋଗ ନିଶ୍ଚିତ ଭାବରେ ଏଠି ତ ଆମର ଯେହେତୁ ଦୁଇଟା ପ୍ୟାଚ୍, ଗୋଟେ ହେଉଛି ଥିଲା ଗୋବିନ୍ଦପୁର, ଗୋଟେ ହେଉଛି ଭୂଇଁପୁର, ଦୁଇଟା ପ୍ୟାଚ୍ର ହାରାହାରି ଆମର ଏଠି ବୋଧେ ପୂର୍ବରୁ 300, 350, 400 ଭିତରେ ଏଠି ମେମ୍ବର ଅଛନ୍ତି, ଚାଷୀ ଅଛନ୍ତି। ସେପଟର ଚିଠା ଆମେ ପାଇନାହୁଁ, ଯେହେତୁ ଗୋବିନ୍ଦପୁର କଥାଟା ସେଠି କେତେ ଲୋକ ଅଛନ୍ତି। ଆଉ ଯେହେତୁ ସଂସିଧାର ହେବ, ଏଠି ହାରାହାରି 600 700 ଏକ୍ସଟ୍ରା ଆହୁରି ଚାଷୀ ଉପକୃତ ହେବେ ଏବଂ ଯେହେତୁ ପାଖରେ ହେଲା ଏଠି ଚାଷୀମାନେ ନିଶ୍ଚିତ ଉପକୃତ ହେବେ।
ଯାହା ସରପଞ୍ଚ ଭାବରେ ଆପଣ ସଂଶିଧା ପଞ୍ଚାୟତରେ ବର୍ତ୍ତମାନ ପ୍ରଶଂସନୀୟ, କ'ଣ କହିବେ? ଏଠି ଯେଉଁ ଇଏ ହେଲା, କେତେ ଖୁସି ଅଛନ୍ତି?
ଖୁସି, ବହୁତ ଖୁସି ଅଛି। ଗୋଟା ଐତିହାସିକ ପଦକ୍ଷେପ ହେଇଛି, ଯେହେତୁ ଏଠି ଗୋଟା ସୋସାଇଟି ହେଇଛି ଦୀର୍ଘ 70 ବର୍ଷ ପରେ, ଗୋଟା ଯେମିତି ଆମକୁ ଗୋଟେ ସ୍ୱାଧୀନତା ପାଇଲା ଭଳିଆ ଆମକୁ ଲାଗୁଛି। ଆଉ ଏଟା ନିଶ୍ଚିତ ଗୋଟା ଖୁସିର ଖବର ଏଟା।
ଆମେ ସରପଞ୍ଚ, ଆମର ସଂଶିଧା ପଞ୍ଚାୟତରେ ଆମେ ଜଣେ ଗୋଟେ ଚାଷୀ ଏବଂ ଆମର ସରପଞ୍ଚଙ୍କ ଦ୍ୱାରା ଆମେ ସକଳ ପ୍ରକାର ସାହାଯ୍ୟ ପାଇପାରୁଛୁ ଏବଂ ଯେତେ ଯାହା ହେଉଛି ଆମେ ସରପଞ୍ଚ ଦ୍ୱାରା ଆମେ ସବୁ ମିଳିପାରୁଛି ଆମକୁ।
ଆପଣଙ୍କ ପଞ୍ଚାୟତରେ ଆଜି କୃଷି ସେବା ସମବାୟ ସମିତି ଗୋଟେ ନୂଆ ଉଦ୍ଘାଟନ କରାଗଲା, ତ କେତେ ଖୁସି ଅଛନ୍ତି?
ଆଜ୍ଞା। ଆମେ ବହୁତ ଖୁସି ଅଛୁ, ଯେହେତୁ ଆମେ ଦୌଡ଼ିକି 3 କିଲୋମିଟର 4 କିଲୋମିଟର ଯିବାକୁ ପଡ଼ୁଛି ଆମକୁ, ଯେହେତୁ ଆମ ପାଖରେ ଗୋଟେ ଆସିକି ଆମର ଗୋଟେ ସମବାୟ ସମିତି ହେଉଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ, ବହୁତ ଆନନ୍ଦ ଅଛୁ। ସେଥିପାଇଁ ଆମେ ସରପଞ୍ଚକୁ ବହୁତ କୃତଜ୍ଞତା କରୁଛୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ, ଯେହେତୁ ଆମ ପାଖରେ ଆସି, ଆମ ଘର ପାଖରେ ଆସିକି ଆମର ଗୋଟେ ସମିତି ସମବାୟ ସମ୍ପାଦ ହେଲା।
ଏଥିପାଇଁ ଶ୍ରେୟ କାହାକୁ ଦେବେ?
ଆଜ୍ଞା।
ଶ୍ରେୟ କାହାକୁ ଦେବେ?
ଆଜ୍ଞା।
ଶ୍ରେୟଟା କାହାକୁ ଦେବେ? କାହାର?
ଆମେ ଦମୁ, ସରପଞ୍ଚକୁ ଦମୁ, ଯେହେତୁ ଆମକୁ ଆଣିକି ପାଖରେ ଆଣିକି ଆମକୁ ରଖିଛନ୍ତି। ଯେହେତୁ ପାଖରେ ଆସି ସମିତି ସମେତ ଆମେ ପହଞ୍ଚି, ଆମେ 4 କିଲୋମିଟର ଯିବାକୁ ପଡ଼ୁଥିଲା, ପାଖରେ ଆସି ଆମ ସମିତି ହେଲା, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ସେଥିପାଇଁ ବହୁତ ଆନନ୍ଦ। ଏବଂ ଆମର ପଞ୍ଚାୟତରେ ଯେତକ ଅଛନ୍ତି ସମସ୍ତେ, ନାରୀ ଜାତିଠୁ ଆରମ୍ଭ କରି ସମସ୍ତେ ଅଛନ୍ତି, ବହୁତ ଖୁସି ଅଛନ୍ତି, ଯେହେତୁ ପଞ୍ଚାୟତରେ ଆମର ପାଖରେ ସବୁ ଜିନିଷ ମିଳୁଛି ଏବଂ ମିଳିବ, ଆଗାମୀ ପାଇଁ ମିଳିବ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।